ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ ସଚିଦାନନ୍ଦ ଭଗବାନ କି ଦର୍ଶକ ବନ୍ଧୁ, ଆପଣମାନଙ୍କର ଶ୍ରୀ ଚରଣାର ବିନ୍ଦରେ ଏ ଦାସର ମଥା ଲୋଟା ମହାପ୍ରଭୁ ନୃସିଂହ ଭଗବାନଙ୍କ ଚରଣାର ବିନ୍ଦରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ।
ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ମହାପ୍ରଭୁଙ୍କର କୀର୍ତ୍ତି ଯଶ ଅପୂର୍ବ ଚରିତକୁ ଆପଣମାନେ ଶ୍ରବଣ କରୁଛନ୍ତି ନୃସିଂହ ପୁରାଣ ମାଧ୍ୟମରେ। ଆଦ୍ୟ ପୁରାଣ, ଅନେକ ସମସ୍ୟାର ସମାଧାନ ଆମେ ବତଉଛୁ। ଇଏ ଆମ କଥା ନୁହେଁ, ପୋଥିଗତ କଥା, ମହାପ୍ରଭୁ ନରସିଂହ ଦେବଙ୍କ ନିର୍ଦ୍ଦେଶ ଅନୁଯାୟୀ। ଆଜି ଆପଣଙ୍କର ସମସ୍ୟା ବାସ୍ତୁଶାସ୍ତ୍ର ଅନୁଯାୟୀ ନୁହେଁ, ଆପଣଙ୍କ ଘରର ଧନଧାନ୍ୟ ବୃଦ୍ଧି ପାଇଁ ନୁହେଁ। ଏ ଶରୀର ହେଉଛି ଅମୃତମୟ, ଏ ଶରୀର ହେଉଛି ମୂଲ୍ୟବାନ। ଏ ଶରୀରକୁ ଟିକେ ଠିକ୍ କରିବା ପାଇଁ ଜାଣନ୍ତି, ଆଜି ମହାପ୍ରଭୁ ବତେଇଛନ୍ତି, ଗୋଟେ ମହା ପ୍ରତିକାର ବତେଇଛନ୍ତି। ଯଦି ଆପଣଙ୍କର ଶ୍ୱାସ ରୋଗ ହେଉଥାଏ ଆଉ ଆପଣଙ୍କ ଶରୀରରେ ଧଳା ଛଉ ମାଡ଼ି ଯାଉଥାଏ, କ'ଣ କରିବେ? କ'ଣ କରିବେ? ମହାସମାଧାନ ଆଜି ଆପଣମାନେ ଶ୍ରବଣ କରିବେ ଆମର ଏହି ପୁରାଣ ମାଧ୍ୟମରେ ଶେଷ ବେଳକୁ। ତେବେ ଆସନ୍ତୁ, ରୋଚକ ପୂର୍ଣ୍ଣ ତଥ୍ୟ। ମହାପ୍ରଭୁଙ୍କର କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି। ପବିତ୍ର ରାସ ଯାତ୍ରାରେ ଅନେକ ଲକ୍ଷ ଲକ୍ଷ ଭକ୍ତମାନେ ଏକତ୍ରିତ ହେଉଛନ୍ତି ଆନନ୍ଦ ବନକୁ। ଆଉ ତା ସହିତ 64,000 ନାରୀ ସମସ୍ତେ ପାଗଳିନୀ ପ୍ରାୟ ହେଇ ଗୋବିନ୍ଦ ନାମ ତୁଣ୍ଡରେ ଧରି ରାଜଦାଣ୍ଡରେ ଚାଲିଛନ୍ତି। ଅନେକ ବାଦ୍ୟ, ଅନେକ ନୃତ୍ୟ ସଙ୍ଗୀତର ତାଳେ ତାଳେ ଝୁମି ଯାଉଥାନ୍ତି ସମସ୍ତେ। ସମସ୍ତେ ପହଞ୍ଚିଗଲେ ଆନନ୍ଦ ବନ ଭିତରେ ପହଞ୍ଚିଗଲେ। ଆଉ ଆନନ୍ଦ ବନରେ ପହଞ୍ଚିକିନି, ସେ ଆନନ୍ଦ ବନ କୋଉଠି ନା ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ବିହରିଣୀ ବିମଳେ ମମମ ତିରସ୍ତାଂ ତବ ପଦ କମଳେ। ଯିଏ ହେଉଛନ୍ତି ଗଙ୍ଗା ଦେବୀ, ଗଙ୍ଗା ମାତା।
ଗଙ୍ଗା ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚରମାପତି ରେଣୁକା। ଏ ଗୋଟେ ମଙ୍ଗଳାଷ୍ଟକ ଅଛନ୍ତି। ସିପ୍ରା ବେଦପତି ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକି, ସମସ୍ତ ନଦୀମାନଙ୍କୁ ନେଇ ଗୋଟେ ମଙ୍ଗଳାଷ୍ଟକ ଆପଣଙ୍କ ପାଖରେ ରଖିଲି। ଇଏ ହେଉଛନ୍ତି ମଙ୍ଗଳ ଭିତରେ ସର୍ବମଙ୍ଗଳଦାୟକ ହେଉଛନ୍ତି ଗଙ୍ଗା ମାତା। ଆପଣମାନେ ଆଜି ଏ ଯେଉଁ ପ୍ରୟାଗରାଜ ଦେଖୁଛନ୍ତି, କୁମ୍ଭ ମେଳା ହେଉଛନ୍ତି, ଏଇ ଅବସରରେ ଆମେ ବି ନୃସିଂହ ପୁରାଣରେ କୁମ୍ଭ ମେଳା କରୁଛୁ। କାର୍ତ୍ତିକ ମାସର କଥା, ଯେଉଁ କାର୍ତ୍ତିକ ମାସରେ ଭଗବାନ ରାସ ଯାତ୍ରା କରିବେ, ଏ ପାଇଁ ମହାପ୍ରଭୁଙ୍କର ପାଇଁ ସମର୍ପିତ ଭାବ ନେଇ ଆଜି ସମସ୍ତ ବଦ୍ରିକା ନଗରୀର ସମସ୍ତ ପ୍ରଜାଗଣ 64,000 ନାରୀ ପାଗଳିନୀ ପ୍ରାୟ ହେଉଛନ୍ତି। ସ୍ୱର୍ଗର ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର, 80,000 ମୁନି ଋଷି ସମସ୍ତେ ଏକାଠି ହେଇଛନ୍ତି। କୋଉଠି ନା ଆନନ୍ଦ ବନରେ ଗଙ୍ଗା କୂଳରେ ପ୍ରବେଶ ହେଇଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି। ସମସ୍ତେ ଯାଇକି ପହଞ୍ଚି ଯାଇଛନ୍ତି ଆନନ୍ଦ ବନରେ ଆଉ ଗଙ୍ଗା କୂଳରେ ବୁଡ଼ ପକଉଛନ୍ତି। କିନ୍ତୁ 64,000 ନାରୀଙ୍କର ଆଜ୍ଞା ମନ ଆଜ୍ଞା ଥୟ ହେଉନଥାଏ। 64,000 ନାରୀ କ'ଣ କରିଛନ୍ତି ଜାଣନ୍ତି ନା? ଇଏ ପରା ରସିକେନ୍ଦ୍ର ମୌଳି, ଇଏ ରସିକ ନାଗରକୁ ଛାଡ଼ିକି ଯାଇଛନ୍ତି ରାଜପ୍ରାସାଦରେ, ସାଙ୍ଗରେ ଥିଲେ, ସବୁ ଦୁଃଖ ସୁଖ ବାଣ୍ଟୁଥିଲେ ମହାପ୍ରଭୁ। ସେ କଥାକୁ ମନେ ପକେଇଲେ, ସେଦିନର କଥାକୁ ଆଜି 64,000 କନ୍ୟା ମନେ ପକେଇଲେ, ଆଉ ସମ୍ଭାଳି ପାରିଲେନି। ଏଇଠି ସମସ୍ତେ ଆନନ୍ଦ ବନ ଭିତରେ ଇଏ ଗଙ୍ଗା କୂଳରେ ସମସ୍ତେ ବୁଡ଼ ପକେଇଲେ, କିନ୍ତୁ ଏମାନେ ବୁଡ଼ ପକେଇଲେନି। ଏମାନେ ବୁଡ଼ ପକେଇଲେନି, କହିଲେ ମହାପ୍ରଭୁଙ୍କୁ ନ ଆଣିକିନା ଆମେ ବୁଡ଼ ପକେଇଦେବୁ, ଏକଥା ହବନି। କାରଣ ଏମାନେ ସିନା ଜାଣିନାହାନ୍ତି, ପ୍ରଜାଗଣ ସିନା ଜାଣିନାହାନ୍ତି ଗୋବିନ୍ଦ ଜନ୍ମ ନେଇଛନ୍ତି ଭଗବତୀ କୋଳରେ, କିନ୍ତୁ ଏ 64,000 ନାରୀ ଜାଣିଛନ୍ତି ଆମ ଗୋବିନ୍ଦକୁ, ଯୋଉ ପ୍ରଭୁଙ୍କୁ ଆମେ ତପସ୍ୟା କରିଥିଲୁ ଲକ୍ଷ ଲକ୍ଷ ବର୍ଷ ଧରି, ଆଜି ସେ ପ୍ରଭୁ ମୋର ଜନ୍ମ ନେଇଛନ୍ତି ମା ଭଗବତୀଙ୍କ କୋଳରେ, ରାଜମାତାଙ୍କ କୋଳରେ। ସମସ୍ତେ ଜାଣି ଯାଇଛନ୍ତି। 64,000 ନାରୀ କ'ଣ କଲେ ଜାଣନ୍ତି ନା? ଏଇଠି କଲେ କ'ଣ ନା ଆନନ୍ଦ ବନ ଭିତରେ ଚମ୍ପା, ବକୁଳ, ଦେଖନ୍ତୁ ଫୁଲର ନାଁ ମଧ୍ୟ ପୁରାଣ ଲେଖିଛନ୍ତି ମ, ଇଏ ଛୋଟିଆ ପୁରାଣ ନୁହନ୍ତି। ଚମ୍ପା, ବକୁଳ, ମାଳତୀ, କନିଅର, ମଲ୍ଲି, କେତକୀ, ଟଗର, ନାଗେଶ୍ୱର, ପଦ୍ମ, ମନ୍ଦାର, ଜାଇ, ବଣମଲ୍ଲି, ମରୁଆ, ଗଙ୍ଗଶିଉଳି, ଜୁଇ, ମାଧବୀ, ସେବତୀ, ପାଟଳି, ଦୟଣା, ତୁଳସୀ, କେଶର, ବୁଦ୍ଧ, ଏ ସମସ୍ତ ପ୍ରକାର ପୁଷ୍ପକୁ ବଣ ଭିତରୁ ତୋଳିଛନ୍ତି ଏବଂ ତୋଳିଲା ବେଳେ ସେଇ ଗୋବିନ୍ଦ ନରସିଂହଙ୍କର ଅପୂର୍ବ କଥାକୁ ମନେ ପକଉଛନ୍ତି, ଝୁରୁଛନ୍ତି 64,000 କନ୍ୟା। ଆଜି ଯଦି ଆମ ସହିତ ଆମ ନରସିଂହ ଥାନ୍ତା, ତେବେ କି ଆନନ୍ଦ ନ ପାଇଥାନ୍ତା ଏ ଜୀବନଟା, ଏ ମନଟା। ତେବେ ଫୁଲ ତୋଳିଲା ବେଳେ ଆହୁରି କ'ଣ କ'ଣ ହେଇଛି ନିଶ୍ଚିତ ଜାଣିବା। ମହାପ୍ରଭୁ ଛାଡ଼ିଛନ୍ତି ଏପରା ଏମାନେ ରାଜପ୍ରାସାଦରେ ମହାପ୍ରଭୁ ଅଛନ୍ତି। କେମିତି ମହାପ୍ରଭୁ ଆଣିବେ ସେଇ ପ୍ରକ୍ରିୟା ଆରମ୍ଭ ହେଇଗଲାଣି 64,000 ନାରୀମାନଙ୍କ ମନରେ, ନିଶ୍ଚିତ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି। ସମସ୍ତେ ବୁଡ଼ ପକଉଛନ୍ତି, ସମସ୍ତେ ଆନନ୍ଦ ବନର ଯଜ୍ଞ ବେଦୀରେ ଯଜ୍ଞ ନାରାୟଣଙ୍କ ପ୍ରତିମାକୁ ପୂଜା କରୁଥିଲା ବେଳେ 64,000 ନାରୀ ଆନନ୍ଦ ବନ ଭିତରେ ଫୁଲ ତୋଳିଛନ୍ତି ସତ, କିନ୍ତୁ ମନ ଅଛି ମହାପ୍ରଭୁଙ୍କ ପାଖରେ, ନରସିଂହଙ୍କ ପାଖରେ। ସିଏ ତା ଆମକୁ ଚାହୁଁଛି, ଇଏ ତା ଆମକୁ ଚାହୁଁଛି। ଏଇଠି ତୁ କାହା କଥା ଏମିତି ମନେ ପକଉଛୁ ବା? କହିଲେ ଆଉ କାହା କଥା ମନେ ପକେଇବି, ଗୋଟିଏ ତ ରସିକ, ଗୋଟିଏ ତ ନାଗର, ସେ ହଉଛି ଆମ ନରସିଂହ। ଆମ ନରସିଂହ, ତା ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ହଉନି, ଗୋଟେ ମୁହୂର୍ତ୍ତ ବି ବଞ୍ଚି ହଉନି। ଏହାକୁ ହିଁ ଦର୍ଶକ ବନ୍ଧୁ ଲଭ୍ କୁହାଯାଏ। ଆପଣମାନେ ଯୋଉ ଆଜି ଲଭ୍ର କ୍ରିୟା ସୃଷ୍ଟି କରିଛନ୍ତି ତାକୁ ଲଭ୍ କୁହାଯାଏ ନା। ପ୍ରେମ ଶିଖେଇଛନ୍ତି ପୁରାଣ, ମହାପ୍ରଭୁ ଶିଖେଇଛନ୍ତି ଭକ୍ତଙ୍କୁ କେମିତି ଭକ୍ତ ଭଗବାନଙ୍କୁ ପ୍ରେମ କରେ। ଦେଖନ୍ତୁ ଏମାନେ ପାଗଳିନୀ ପ୍ରାୟ ବୋଲିଲେ।
ହଁ, ବଣ ଭିତରେ ଅଛନ୍ତି, ଫୁଲ ତୋଳୁଛନ୍ତି, କିନ୍ତୁ ମନ ସେଠି ନାହିଁ। ଏମିତି ଅନେକ ଫୁଲ ତୋଳି ସାରିଲା ପରେ ସମସ୍ତେ କିଏ କେତେ ପ୍ରକାର ମାଳ ସବୁ ଗୁନ୍ଥିଲେ। ସମସ୍ତେ ଆଜ୍ଞା ବୁଡ଼ ପକଉଥାନ୍ତି। ଇଏ 64,000 କନ୍ୟା ଗୁଡ଼ାକ ଯେତିକ ଫୁଲ ତୋଳିଥିଲେ ସବୁ ଫୋପାଡ଼ି ଦେଲେ, ସବୁ ଫୋପାଡ଼ି ଦେଲେ। ମାଳ ଗୁନ୍ଥୁଥିଲେ, ସବୁ ଫୋପାଡ଼ି ଦେଲେ। ମାଳ ଗୁନ୍ଥିଲା ବେଳେ କାହାର ହାତରେ ଛୁଞ୍ଚି ପଶିଗଲାଣି, ରକ୍ତ ପ୍ରବାହିତ ହେଲାଣି, ଏ ଅନେକ କଷ୍ଟ ପାଇଲେଣି। କାହା କାହା ପାଦରେ ପୁଳେ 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 କଣ୍ଟା ଫୁଟି ଯାଇଥାଏ, ରକ୍ତ ବାହାରୁଥାଏ। ସେ ସବୁ ତାକୁ ତାଚ୍ଛଲ୍ୟ ମନେ କରି ପାଗଳିନୀ ପ୍ରାୟ ଦୌଡ଼ିଲେ, ଦୌଡ଼ିଲେ କୋଉଠିକି, କୋଉଠିକି ନା କୃଷ୍ଣ ବଲ୍ଲଭର ରାଜପ୍ରାସାଦକୁ, ମା ଭଗବତୀଙ୍କ ପାଖକୁ ଗୁହାରି କଲେ, ଆମେ କାର୍ତ୍ତିକ ବ୍ରତ କରିପାରିବୁନୁ ମା, ଆମ ସହିତ ଆମ ପ୍ରଭୁଙ୍କୁ, ଆମ ନରସିଂହକୁ ଛାଡ଼ନ୍ତୁ, ନହେଲେ ଆମେ ସମସ୍ତେ ଏଇଠି ରାଜପ୍ରାସାଦରେ ପ୍ରାଣ ହରେଇ ଦବୁ। ବୋଲ ସଚିଦାନନ୍ଦ ଭଗବାନ କି। ଭଗବାନ ନରସିଂହ ହଉଛନ୍ତି ଭାବର ଠାକୁର, ଗୋବିନ୍ଦ ହଉଛନ୍ତି ଭାବର ଠାକୁର। ଏଠି ଭଗବାନ କଣ କରିବେ? ବ୍ରହ୍ମାଣ୍ଡ ନାୟକ ଭକ୍ତମାନଙ୍କର ମନ କଥା ଜାଣିକିନି ଆଉ ରହିପାରିବେ? ପ୍ରଭୁ କଣ କଲେ ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଭୁ କଣ କଲେ ଜାଣିଛନ୍ତି ନା? ଶଯ୍ୟାରୁ ଉଠି ନିଦ୍ରା ଭଙ୍ଗ କରି ମାତା ଭଗବତୀଙ୍କର ମନ ମୋହିବାକୁ ଲାଗିଲେ। ଆଉ ମନ ମୋହିଲେ, ଆଉ ଶେଷଦେବଙ୍କୁ ସାଙ୍ଗରେ ଧରି ମାଙ୍କୁ କହିଲେ, ମା, ଯଦି ଏ 64,000 ନାରୀ ତୋ ପାଖରେ ଏତେ ଜିଦି କରୁଛନ୍ତି, ଆମକୁ ଟିକେ ଛାଡ଼ୁନୁ, ଆମକୁ ଟିକେ ଛାଡ଼େ। ଇଏ କ'ଣ ସବୁଦିନ ତୋ ପାଖରେ ରହିବୁ? ଏ କାର୍ତ୍ତିକ ମାସଟା, ଏ ମାସଟା ଆଗ ଆମେ ଟିକେ ରହିବୁ, ଆମେ ଟିକେ ଖେଳିବୁ, ବୁଲିବୁ, ଆନନ୍ଦ କରିବୁ, ମଜା କରିବୁ, ଟିକେ ମା ଛାଡ଼, ଟିକେ ମା ଛାଡ଼। ମା ପାଖରେ ଅଳି କଲେ କାନିକି ଧରିକିନି। ଆଉ ହଁ, ଅପୂର୍ବ ଭାବରେ ମା ଆଉ କେମିତି ମାୟାଧରଙ୍କର କଥା ରୋକିପାରିବେ? ମା ଆଜି ଆଜ୍ଞା ଦେଇଦେଲେ, ପ୍ରଭୁ ସଙ୍ଗେ ସଙ୍ଗେ ବାହାରୁଛନ୍ତି। 64,000 କନ୍ୟା ପାଗଳିନୀ ପ୍ରାୟ ଆନନ୍ଦ ହେଉଛନ୍ତି, ବିଭୋର ହେଉଛନ୍ତି। ଆଉ ମାଙ୍କର ଆଗରେ କହିଲେ, ଆମେ ଯାଉଛୁ ଖେଳିବା ପାଇଁ। ଦେଖନ୍ତୁ, ପ୍ରଭୁଙ୍କର ଖେଳ ଆରମ୍ଭ ହେଇଗଲା, ଖେଳ ଆରମ୍ଭ ହେଲା। କିନ୍ତୁ ଆନନ୍ଦ ବନ ଭିତରେ ମହାପ୍ରଭୁ ଯୋଉ ଖେଳ ଖେଳିବେ, ବ୍ରହ୍ମାଣ୍ଡ ସହିତ ସାରା ଜଗତ ଜାଣିବ। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ଆପଣ କେତେବେଳେ ହେଲେ ପଛକୁ ପକାନ୍ତୁ ନାହିଁ। ଯେତେ କାମ ଥିଲେ ବି ଶ୍ରବଣ କରନ୍ତୁ, ଦେଖିବେ ଅନେକ ଜନ୍ମାର୍ଜିତ ପାପ ନଷ୍ଟ ହେବା ସହିତ ଆପଣଙ୍କ ଦୁଃଖ ଦୂର ହେଇଯିବ। ଆପଣ ଯାହା ମନବାଞ୍ଛା ରଖିଥିବେ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଇଯିବ। ବୋଲ ସଚିଦାନନ୍ଦ ଭଗବାନ କି। ଅଷ୍ଟ ସଖୀ ମାନେ, 64,000 କନ୍ୟା ମାନେ ଆତ୍ମବିଭୋର ହେଲେ ଆଉ ପ୍ରଭୁଙ୍କୁ କୋଳେଇ ନେଲେ। ଆଉ ପ୍ରଭୁଙ୍କୁ କୋଳେଇ ନେଇ କଣ କଲେ? ଯଜ୍ଞ ବେଦୀ ପାଖକୁ ଆଣୁଛନ୍ତି। ଶାସ୍ତ୍ର ଲେଖିଲେ ପଦେ, ଶ୍ରବଣ କରନ୍ତୁ। କଣ? ପ୍ରଭୁ ଯଜ୍ଞ ବେଦୀରେ ଉଭା ହେଲେ ସତେ, ତ୍ରିଭଙ୍ଗ ଛନ୍ଦରେ ବସି ବୀଣା ବଜାଇଲେ। ଭଗବାନ କୃଷ୍ଣଙ୍କ କଥା ଶୁଣିଥିଲେ, ବଇଁଶୀ ଧରିଥିଲେ, ମନ ମୋହିଥିଲେ। ଇଏ ଧରିଲେ ବୀଣା, ଧରିଲେ ବୀଣା, ଧରିଲେ ବୀଣା, ଧରିଲେ। କଣ ପଦେ ଲେଖିଲେ ଧର, ଆପଣ ମାନ ଦର୍ଶନ କରନ୍ତୁ। ତ୍ରିଭଙ୍ଗୀ ଛନ୍ଦରେ ବସି ବୀଣା ଧରିବୁ ଯେ, ସପତ ସ୍ୱରରେ ନାଦି ଟେକି ଦେବ ରାଜେ।
ତ୍ରିଭଙ୍ଗୀ ଛନ୍ଦରେ ବସି ବୀଣା ଧରିବୁ ଯେ, ସପତ ସ୍ୱରରେ ନାଦ ଟେକି ଦେବରାଜେ।
ଦର୍ଶକ ବନ୍ଧୁ, ଆହୁରି ପଦ ଅଛି, କହିବାକୁ ବହୁତ ଇଚ୍ଛା। ଭଗବାନ ଆରମ୍ଭ କରିଦେଲେ ଛନ୍ଦା। ଇଏ ନଟବର ନାଗର ନନ୍ଦା, ଭଜମନ ରାମ ଗୋବିନ୍ଦା।
ଭଗବାନ କୃଷ୍ଣଙ୍କର ବେଣୁନାଦ ଶୁଣିଥିଲେ, ଆଜି ଆପଣ ଶୁଣିବେ ଭଗବାନ କେମିତି ଯଜ୍ଞ ବେଦୀରେ ଆନନ୍ଦ ବନରେ ରାସ ଯାତ୍ରା ଆରମ୍ଭ କରୁଛନ୍ତି ବୀଣା ବଜେଇକିନି। ଆମେ ବହୁତ କହିବାକୁ ଆଜି ମନ ବଳିଛି। ବୋଲ ସଚିଦାନନ୍ଦ ଭଗବାନ କି। ଭଗବାନ ଅପୂର୍ବ ଭାବରେ ଯଜ୍ଞ ବେଦୀରେ ଯେତେବେଳେ ବସି ଯାଇଛନ୍ତି, ପୁରାଣ ଲେଖିଲେ, ପୂର୍ବରୁ ଟିକେ ପୂର୍ବରୁ ଶୁଣୁଥିଲେ, କଣ ହେଲେ ନା ତ୍ରିଭଙ୍ଗୀ ଛନ୍ଦରେ ବସିଲେ। କି ଭଙ୍ଗୀ ତ ତୁମର ହୋ, ହୟୋ ମାୟାଧର, ହୟୋ ନଟବର ନାଗର, ହୟୋ ତୁମ ମାୟା ସିନା ସମସ୍ତଙ୍କୁ ଅଜଣା, ଭକ୍ତଙ୍କୁ କଣ ଅଜଣା? ଦେଖନ୍ତୁ କଣ କେମିତି ସେ ଭଗବାନ ବସିକିନି ବୀଣାବାଦ କଣ କରୁଛନ୍ତି। ତ୍ରିଭଙ୍ଗୀ ଛନ୍ଦରେ ବସି ବୀଣା ଧରି ବୁଝେ, ସପତ ସ୍ୱରରେ ନାଦ ଟେକି ଦେବ ରାଜେ।
ତ୍ରିଭଙ୍ଗୀ ଛନ୍ଦରେ ବସି ବୀଣା ଧରି ଭୁଜେ, ସପତ ସ୍ୱରରେ ନାଦ ଟେକି ଦେବ ରାଜେ।
ସେ ସ୍ୱର ମାନଙ୍କ ନାମ କହୁ ମଧ୍ୟ ଶୁଣ, ଉର୍ମ ଧୁର୍ମ ଜ୍ୟୋତି ଜ୍ୱାଳା ଚାରି ଅଟେ ପୁଣ।
ସେ ସ୍ୱର ମାନଙ୍କ ନାମ କହୁ ମଧ୍ୟ ଶୁଣ, ଉର୍ମ ଧୁର୍ମ ଜ୍ୟୋତି ଜ୍ୱାଳା ଚାରି ଅଟେ ପୁଣ।
ତ୍ରିଭଙ୍ଗୀ ଛନ୍ଦରେ ବସି ବୀଣା ଧରି ଭୁଜେ, ସପତ ସ୍ୱରରେ ନାଦ ଟେକି ଦେବ ରାଜେ।
ତ୍ରିଭଙ୍ଗୀ ଛନ୍ଦରେ ବସି ବୀଣା ଧରି ଭୁଜେ, ସପତ ସ୍ୱର ନାଦରେ ଟେକି ଦେବ ରାଜେ।
ଓକାର ସକାର ହକାର ଯେ ମିଶ୍ରିତ, ଏହି ସାତ ସ୍ୱରୁ ବ୍ରହ୍ମ ଶବ୍ଦ ହୁଏ ଜାତ।
ଓଙ୍କାର ସକାର ହକାର ଯେ ମିଶି ସାତ, ଏହି ସାତ ସ୍ୱରୁ ବ୍ରହ୍ମ ଶବ୍ଦ ହୁଏ ଜାତ।
ଦର୍ଶକ ବନ୍ଧୁ ଦେଖନ୍ତୁ, ପଦେ ଲେଖିଲେ ପୁରାଣ କଣ ଲେଖିଲେ ଦେଖନ୍ତୁ। ଭଗବାନ ଯୋଉ ବୀଣା ବାଦନ କରୁଛନ୍ତି, ଏଠି ମୋର ସାଥିରେ ଥିବା କଳାକାର ମାନଙ୍କୁ ଆପଣ ଦର୍ଶନ କରୁଛନ୍ତି। ଇଏ ଯୋଉ ସ୍ୱର, ଇଏ ଯୋଉ ତାଳ, ଇଏ ଯୋଉ ଛନ୍ଦ, ମହାପ୍ରଭୁ ଛୋଟ ବାଳକ ପରା ଆପଣ କହୁଛନ୍ତି, ମାତ୍ର 7 ବର୍ଷର ବାଳକ, ଇଏ ଛନ୍ଦ କୋଉଠୁ ଶିଖିଲେ? ଇଏ ଯୋଉ ଛନ୍ଦରେ ବଜଉଛନ୍ତି, ଇଏ ଛନ୍ଦ ବ୍ରହ୍ମ ନିର୍ଗତ ହଉଛି। ବ୍ରହ୍ମ ଅର୍ଥାତ୍ ସାକ୍ଷାତ ପରଂ ବ୍ରହ୍ମ ଇଏ ଛନ୍ଦକୁ ଧରିଛନ୍ତି, ଅର୍ଥାତ୍ ବ୍ରହ୍ମକୁ ଧରିଛନ୍ତି। ବ୍ରହ୍ମ ହଉଛି ଲଗାମ, ବ୍ରହ୍ମକୁ ଧରି ଭଗବାନ ଗାଉଛନ୍ତି କଣ? ଟେକନ୍ତେ ସାତ ସ୍ୱର ପ୍ରଭୁ ବୀଣା ନାଦ, ଚମକି ପଡ଼ିଲେ ବନ ମଧ୍ୟେ ସ୍ତ୍ରୀ ବୃନ୍ଦ।
ଟେକନ୍ତେ ସାତ ସ୍ୱର ପ୍ରଭୁ ବୀଣା ନାଦ, ଚମକି ପଡ଼ିଲେ ବନ ମଧ୍ୟେ ସ୍ତ୍ରୀ ବୃନ୍ଦ।
ଭଗବାନ ଏମିତି ବୀଣା ବଜେଇଲେ, ଏଇ ଯିଏ ଯୋଉଠି ଯେତେ ବୁଡ଼ ପକଉଥିଲେ, ଯେତେ ସ୍ତ୍ରୀ ମାନେ ଥିଲେ, ଯେତେ ପ୍ରଜା ମାନେ ଥିଲେ, ସମସ୍ତେ ଚମକି ପଡ଼ିଲେ, ଚମକି ପଡ଼ିଲେ। ଆଜି ପର୍ଯ୍ୟନ୍ତ ଶୁଣିଥିଲେ କୃଷ୍ଣଙ୍କର ବେଣୁନାଦରେ ପ୍ରକମ୍ପିତ ହଉଥିଲା ଜଗତ, କୃଷ୍ଣଙ୍କ ବେଣୁନାଦରେ ଗୋପୀମାନେ ପାଗଳ ହଉଥିଲେ, କୃଷ୍ଣଙ୍କ ବେଣୁନାଦରେ ଚମକି ପଡୁଥିଲେ। କିନ୍ତୁ ମୋ ପ୍ରଭୁ ନରସିଂହ ବୀଣା ନାଦ କରୁଛନ୍ତି, ଆଜି କମ୍ପି ଉଠୁଛି ମେଦିନୀ। ଆଉ କଣ ହଉଛି? ପାଷାଣ ମାନେ ତରଳ ହୋଇଗଲେ ଉଡ଼ି, ଶୁଖିଲା ତରୁ ବଲ୍ଲଭ ଧଇଲେ କକଢ଼ି।
ପାଷାଣ ମାନେ ତରଳ ହୋଇଗଲେ ଉଡ଼ି, ଶୁଖିଲା ତରୁ ପଲ୍ଲବୀ ଧଇଲେ କି କଡ଼ି।
ତିନି ପୁର ଲୋକେ ଶୁଣି ହୋଇଲେ ସ୍ତବଦ, ପିତା ମାତା କର୍ଣ୍ଣକୁ ନ ଶୁଭେ ଏହି ନାଦ। ଏ ବୀଣା ବାଦ୍ୟ କରୁଛନ୍ତି, ଚାରିଆଡ଼େ ପ୍ରକମ୍ପିତ ହଉଛି, କିନ୍ତୁ ମାକୁ ମୋର ଶୁଭୁନି, ମା ଭଗବତୀ କି ଶୁଭୁନି। କାରଣ ଏ ବୀଣା ନାଦ ଶ୍ରବଣ କରିଲା ମାତ୍ରକେ ଜଗତ ବିମୋହିତ ହଉଛି।
ମା ବିମୋହିତ ହେଇ ଯଦି ପାଗଳିନୀ ହେଇଗଲା, ତେବେ କଣ ହବ? ପ୍ରଭୁ ନରସିଂହ ଦେବ ଆଦି ନାରାୟଣ ଆଜି ବୀଣା ବାଦ୍ୟ କରୁଛନ୍ତି, ଜଗତ ଭିତରେ ଆରମ୍ଭ କରିଛନ୍ତି ରାସ, ଝୁମି ଉଠୁଛନ୍ତି ସାରା ଜଗତ। କଣ ହବ? ନିଶ୍ଚିତ ଭାବରେ ଆପଣ ପ୍ରବେଶ କରିଗଲେଣି ଦର୍ଶକ ବନ୍ଧୁ। ଏଉଠୁ ଆଲୋଚନା ହବ ରାସ ମହୋତ୍ସବ, ଅତି ଆଡ଼ମ୍ବର ସହିତ ରାସ ମହୋତ୍ସବ, ମହାପ୍ରଭୁ ବ୍ରହ୍ମାଣ୍ଡ ସହିତ କେମିତି ଖେଳୁଛନ୍ତି ନିଶ୍ଚିତ ଆଲୋଚନା କରିବା। କିନ୍ତୁ ସମୟ ଏପଟେ ନିର୍ଦ୍ଦେଶ ଦେଲେଣି, ଆମେ ଏଇଠି ବାଣୀକୁ ବିଶ୍ରାମ ଦେବା ସହିତ ଆପଣଙ୍କର ସମସ୍ୟାର ସମାଧାନ କରିବୁ। ହଁ, ତେବେ ମନେ ରଖନ୍ତୁ, ଆମେ ଆପଣମାନଙ୍କୁ କହିଥିଲୁ ଆପଣଙ୍କର ଏକ ବିରାଟ ରୋଗ ହେଉଛି ଶ୍ୱାସ। ତେବେ ଶ୍ୱାସ ରୋଗକୁ ଆପଣ ଯଦି ଉପଶମ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ତୁଳସୀ ରସରେ ମହୁ ମିଶେଇକିନି ଆପଣ ଯଦି ରାତିରେ ଶୋଇଲା ବେଳକୁ ଖାଉଛନ୍ତି, ତେବେ ଆପଣଙ୍କର ଶ୍ୱାସ ରୋଗ ଧୀରେ ଧୀରେ ଆପଣଙ୍କର ଉପଶମ ହେବ। ତେବେ ମନେ ରଖନ୍ତୁ, ତୁଳସୀ ରସରେ ଆମେ ଆଉ ଗୋଟେ ରୋଗ ପାଇଁ କହିଥିଲୁ, ଧଳା ଛଉ ଯେଉଁ ଆପଣଙ୍କର ହେଉଛି, ଧଳା ଛଉ, ଧଳା ଛଉ। ତେବେ ଧଳା ଛଉ ପାଇଁ ପ୍ରତିଦିନ ସକାଳେ, ମଧ୍ୟାହ୍ନରେ, ସନ୍ଧ୍ୟାରେ 6ଟି ତୁଳସୀ ପତ୍ର ଆପଣ ଖାଆନ୍ତୁ। ତୁଳସୀ ମୂଳର ମାଟି ଆଉ ତାର ପତ୍ରକୁ ମିଶାଇକିନି ଧଳା ଛଉରେ ଯଦି ଆପଣ ଲଗାଇଦେବେ, ତେବେ ଧଳା ଛଉ ସମୂଳେ ନଷ୍ଟ ହେଇଯିବ। ଧଳା ଛଉ ଆଉ ରହିବ ନାହିଁ ଦେହରେ। ଧୀରେ ଧୀରେ କିନ୍ତୁ ଇଏ ଧଳା ଛଉ ଯିବ। ଆପଣ କହିବେ ଆଜି ଲଗେଇଲି କାଲି ପଳେଇବ, ନା ନା ନା, ବିଶ୍ୱାସ ରଖିବେ, ଭକ୍ତିର ସହିତ ମହାପ୍ରଭୁଙ୍କର ନାମକୁ ସ୍ମରଣ କରି, ଲକ୍ଷ୍ମୀ ନୃସିଂହଙ୍କର ନାମକୁ ସ୍ମରଣ କରି ଆକୁ ଲଗାନ୍ତୁ, ଧଳା ଛଉ ଜାଗାରେ ଲଗାନ୍ତୁ, ଆପଣଙ୍କର ଭଲ ହେଇଯିବ ଏ ରୋଗ ଧଳା ଛଉ। ହଁ, ବହୁତ ଆପଣ ସମ୍ମାନ ହରଉଛନ୍ତି ଏ ଧଳା ଛଉ ପାଇଁ। ତେବେ ଏତିକି କଲେ ଆପଣଙ୍କର ଏ ଧଳା ଛଉ ଭଲ ହେଇଯିବ ଆଉ ଶ୍ୱାସ ମଧ୍ୟ ଭଲ ହେଇଯିବ। ଏ ହେଉଛି ଆଜିର ପ୍ରତିକାର, ଆପଣମାନେ ମାନିଲେ ଆପଣଙ୍କ ପାଇଁ ମଙ୍ଗଳ। ତେବେ ଆସନ୍ତୁ, ଆପଣଙ୍କ ସମସ୍ୟା ତ ସମାଧାନ ଶୁଣିଲେ, ଦୁଇବାର ଭଗବାନଙ୍କ ଅମୃତ ନାମ ଜପନ କରନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ରାଧେ ରାଧେ। ହିରଣ୍ୟକଶିପୋ ବକ୍ଷ,
ହିରଣ୍ୟକଶିପୋ ବକ୍ଷ,
ହିରଣ୍ୟକଶିପୋ ବକ୍ଷ,
ହିରଣ୍ୟକଶିପୋ ବକ୍ଷ,
ଶିଲାଣ୍ଟକନ ଖାଳାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ରାଧେ ରାଧେ, ହରି ହରି ବୋଲ, ହରି ବୋଲ ମହାପ୍ରଭୁ ନରସିଂହ ଭଗବାନ।
ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।